ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଆସିଲେନି ନଗରପାଳ, ଆସିଲେନି ବିଧାୟକ ଓ ସାଂସଦ ଓ ଅଧା କାଉନସିଲର। 31/8/2024 ଶନିବାର ଦିନ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଅଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ କ୍ଷେତ୍ରରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ନଗରପାଳଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ଶ୍ରୀମତୀ ଲିଲି ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍ୱାୟତ୍ତ ଶାସନ ପାଳନ ପାଇଁ ବଣ୍ଟନ କରାଯାଇଥିବା ନିମନ୍ତ୍ରଣ ପତ୍ରରେ ନଗରପାଳ ନିରଞ୍ଜନ ବେହେରା, ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକଙ୍କ ନାମ ଅତିଥି ଭାବେ ନିମନ୍ତ୍ରିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ମଧ୍ୟ ଅତିଥିଙ୍କ ଦେଖା ମିଳିନଥିଲା। ଯାହାଫଳରେ ପତାକା ଉତ୍ତୋଳନ ଷ୍ଟକକୁ ଆସିଥିବା ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସଭାସ୍ଥଳରୁ ଫେରିଯିବା ସହ ଏନ୍ଏସି କର୍ତ୍ତୃପକ୍ଷ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି କାଉନସିଲରମାନଙ୍କ ମଧ୍ୟରୁ ମାତ୍ର 5 ଜଣ କାଉନସିଲର ଆସିଥିଲେ। ଏ ଅବସରରେ ଏନ୍ଏସିର ସ୍ୱଚ୍ଛ ସାଥୀ ଓ ସଫାଇ କର୍ମଚାରୀମାନଙ୍କୁ ପୋଷାକ ବଣ୍ଟନ କରାଯିବା ସହ ବିଧବା ଓ ବାର୍ଦ୍ଧକ୍ୟମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଏ ଅବସରରେ କନକ ମଞ୍ଜରୀ କଲ୍ୟାଣ ମଣ୍ଡପ ପରିସରରେ ଏକ ବାଦାଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ନାୟକ, କର୍ଣ୍ଣେଲ କିଶୋର କୁମାର ବିଷୋୟୀ, ବିଡିଓ ଦେବାଶିଷ ସାମଲ ଓ ଖଲ୍ଲିକୋଟ ଆଇଆଇସି ନରେଶ କୁମାର ସାହୁ ଏବଂ ଏନ୍ଏସିର କର୍ମଚାରୀମାନେ ଉପସ୍ଥିତ ରହି ସଫାଇ କର୍ମଚାରୀମାନଙ୍କୁ ଖାଦ୍ୟ ପରିବେଷଣ କରିଥିଲେ। ସକାଳୁ ଖଲ୍ଲିକୋଟ ସହରରେ ରାମଧୁନ ପରିକ୍ରମା କରିଥିବା ବେଳେ ବସ୍ଷ୍ଟାଣ୍ଡଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସ୍ୱାୟତ୍ତ ଶାସନ କାର୍ଯ୍ୟକ୍ରମରେ ଶିଶୁ ବିଦ୍ୟା ମନ୍ଦିର, କଲେଜ ପ୍ରଭୃତି ଶିକ୍ଷାନୁଷ୍ଠାନମାନଙ୍କ ଛାତ୍ରଛାତ୍ରୀମାନେ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
Vindhya Himachal Yamuna Ganga उच्छल जलधि तरंगा, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे जय जय।
ସମ୍ମାନୀୟ ଅତିଥି ଗଣ, ବିଦ୍ୟାଳୟର ଛାତ୍ରଛାତ୍ରୀ, ଆମର ବିଜ୍ଞାପିତ ଅଞ୍ଚଳର ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ, ଏଥିରେ ଅଛି ଆମର ଆଜି ଆସିବାର ଥିଲା ଏମପି ମହୋଦୟ, ଏମଏଲଏ ମହୋଦୟ, ତହସିଲଦାର ସାର୍, ବିଡିଓ ସାର୍, ଆଇଆଇସି ସାର୍, ସେମାନେ ଆସିପାରିନାହାନ୍ତି। ସେମାନଙ୍କ ପାଇଁ ଏହି ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ଅଭିନନ୍ଦନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏହି ସ୍ୱାୟତ୍ତ ଶାସନ ଦିବସ ବିଷୟରେ କହିବାକୁ ଗଲେ ସାରା ଓଡ଼ିଶାରେ ପୌରପାଳିକା, ବିଜ୍ଞାପିତ ଅଞ୍ଚଳ, ମହାନଗର ନିଗମ ସବୁଠି ଏହାର ପାଳନ ଆଜି କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପରିମଳ ନିର୍ମଳ ରଖିବା। ଆଜି ଆପଣ ଦେଖିବେ ସମସ୍ତ ପୌରାଞ୍ଚଳରେ ଏଇ ଯେଉଁ ସଫା କରୁଛନ୍ତି କର୍ମୀମାନେ, ସେମାନଙ୍କୁ ଆଜି ପୁରସ୍କୃତ କରାଯିବ, ସେମାନଙ୍କୁ ସମ୍ବର୍ଦ୍ଧନା କରାଯିବ। ତେଣୁ ଏଇ ଦିବସରେ ଚେୟାରମ୍ୟାନ୍ ସାର୍ ଆଜି ଆସିପାରିନାହାନ୍ତି, ତେଣୁ ତାଙ୍କର ମେସେଜ ମୋ ପାଖରେ ଅଛି କହିବା ପାଇଁ ଯେ ଏଇ ପୌରାଞ୍ଚଳର ବିଜ୍ଞାପିତ ଅଞ୍ଚଳର ସଫେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରାଯାଉ ଏବଂ ଆପଣ ଆମର ସଫେଇ ବନ୍ଧୁମାନେ ନିଷ୍ଠାର ସହିତ ଏହାର କାର୍ଯ୍ୟ କରନ୍ତୁ। ଏବଂ ମୁଁ ବିଜ୍ଞାପିତ ଅଞ୍ଚଳର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ କେତୋଟି ବିଷୟ ଉପରେ ଧ୍ୟାନ ଦେବେ। ନିୟମିତ ଭାବରେ ଗୃହ ଟ୍ୟାକ୍ସ, ବିଜୁଳି ଟ୍ୟାକ୍ସ, ଜଳ ଟ୍ୟାକ୍ସ ଇତ୍ୟାଦି ଯେଉଁ ଟ୍ୟାକ୍ସ ଗୁଡ଼ିକ ଅଛି, ଠିକ୍ ସମୟରେ ପ୍ରଦାନ କଲେ ବିଜ୍ଞାପିତ ଅଞ୍ଚଳ ତାର କାର୍ଯ୍ୟକ୍ରମ ସୁରୁଖୁରୁରେ କରିବ। ଏବଂ କେତେକ ଜାଗାରେ ଆମେ ଦେଖୁଛୁ ଅଳିଆ ଆବର୍ଜନା ଘର ଉପରୁ ତଳକୁ ଫିଙ୍ଗୁଛନ୍ତି, ଦୟାକରି ଫିଙ୍ଗିବେ ନାହିଁ। ଗୃହପାଳିତ ପଶୁମାନଙ୍କୁ ତାଙ୍କର ନିଜ ସ୍ଥାନରେ ରଖିବେ, ପଦାକୁ ଛାଡ଼ିବେ ନାହିଁ, ଯାହାଫଳରେ ଦୁର୍ଘଟଣାମାନ ଘଟୁଛି। ଆବଶ୍ୟକୀୟ ବିଜ୍ଞାପିତ ଅଞ୍ଚଳରେ ଦେଖାଯାଉଛି ବହୁ ଭେହିକଲ, ଗାଡ଼ି ମୋଟର ସବୁ ରାସ୍ତା କଡ଼ରେ ରଖୁଛନ୍ତି, ଯେଉଁଟାର ପାର୍କିଂ ସୁବିଧା ଆମର ବିଜ୍ଞାପିତ ଅଞ୍ଚଳର ସୁବିଧା କରାଯାଇନି। ତେଣୁ ମୁଁ ଏବେ ଅନୁରୋଧ କରିବି ଆମର ଏମପି ମହୋଦୟ ଏବଂ ଏମଏଲଏ ମହୋଦୟଙ୍କୁ ଇଲେକ୍ଟ୍ରୋନିକ ମିଡ଼ିଆ ମାଧ୍ୟମରେ ଯେ ଖଲ୍ଲିକୋଟରେ ଗୋଟେ ପାର୍କିଂ ବ୍ୟବସ୍ଥା କରାଯାଉ, ଯାହାଫଳରେ ରାସ୍ତା କଡ଼ରେ ରହୁଥିବା ଗାଡ଼ି ଗୁଡ଼ିକ ସୁରକ୍ଷିତ ଭାବରେ ରହିପାରିବ ଏବଂ ଦୁର୍ଘଟଣାରୁ ଜନସାଧାରଣ ରକ୍ଷା ପାଇପାରିବେ। ଧନ୍ୟବାଦ।